କନ୍ଦାଉଛି ପିଆଜ, ଆଖିରେ ଲୁହ ଦେଉଛି ପିଆଜ। ପିଆଜ ଛୁଇଁବା ପାପ, ମା ଲୋ କେତେ ଟଙ୍କା। ଆଜ୍ଞା ହଁ, ଏବେ ଏମିତି କଥା ସବୁଠି ଶୁଣିବାକୁ ମିଳୁଛି। କାରଣ ପିଆଜ ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ଯେଉଁ କାରଣରୁ ବାଟରୁ ହାଟ ସବୁଠି ପିଆଜ ଦରକୁ ନେଇ ଚିନ୍ତାରେ ଗ୍ରାହକ। ଗାଁରୁ ସହର ସବୁଠି ଏବେ ପିଆଜ ଦର 80 ଟଙ୍କାରୁ ଅଧିକ ରହିଛି। 55ରୁ 60 ଟଙ୍କାରୁ ସିଧା ପିଆଜ ଦର 80 ଛୁଇଁଛି। ଲୋକେ ଏବେ ହାଟ ଗଲେ ପିଆଜକୁ ଆଡ଼ ଆଖିରେ ଦେଖୁଛନ୍ତି। ଆଶା ଥିଲା କି କାର୍ତ୍ତିକ ମାସ ସରିବା ପରେ ପିଆଜ ଦର କମିବ, କିନ୍ତୁ ସବୁକିଛି ଭୁଲ ପ୍ରମାଣିତ ହୋଇଛି। କମିବ କ'ଣ, ଦର ଏମିତି ହୋଇଛି ଯାହାକି ସମସ୍ତଙ୍କ ମୁଣ୍ଡ ଟିଣ ହୋଇଯାଇଛି। ପୂର୍ବରୁ ମନା କଲେ ମଧ୍ୟ ହୋଟେଲରେ ଖାଇବା ସାଙ୍ଗରେ ପିଆଜ ଦେଉଥିଲେ, କିନ୍ତୁ ଏବେ ମୁଣ୍ଡ ବାଡ଼େଇ ମାଗିଲେ ମଧ୍ୟ ପିଆଜ ଦେଉନି ହୋଟେଲ ପିଲା। ଏମିତି ଲାଗୁଛି ପିଆଜ ଯେମିତି ସୁନା ରୂପା ଠାରୁ ଅଧିକ ଦାମୀ ହୋଇଯାଇଛି। ତେବେ ରାଜ୍ୟରେ ପିଆଜ ଉତ୍ପାଦନ ପରିମାଣ କମ୍ ହୋଇଥିବା ବେଳେ ଆମଦାନୀ ମଧ୍ୟ ହୋଇନାହିଁ, ଯେଉଁ କାରଣରୁ ଦିନକୁ ଦିନ ପିଆଜ ଦର ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ଦର କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7 Odisha.